ଦୟାନଦୀରେ ଭାସିଗଲେ 14 ବର୍ଷର ବାଳକ। ନିଖୋଜ ନାବାଳକ ଲିଙ୍ଗିପୁର ଇନ୍ଦିରା କଲୋନୀର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ସ୍କୁବା ଡ୍ରାଇଭରଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଇଏ ଅଘଟଣ କିଭଳି ଘଟିଲା? 14 ବର୍ଷର ନାବାଳକ ଦୟାନଦୀରେ ନିଖୋଜ ହୋଇଯାଇଛନ୍ତି, କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ ଏଲିନା, ଯାହା ଏବେ ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ କି ଯେ କି ଯେତେବେଳେ 5 ଜଣ ବାଳକ ଗାଧେଇବାକୁ ଯାଇଥିଲେ, ଦୟା ନଦୀକୁ ଘାଟକୁ ଗାଧେଇବାକୁ ଯାଇଥିଲେ, ସେଇ ସମୟରେ ଜଣେ 14 ବର୍ଷର ନାବାଳକ ଭାସି ଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସୂଚନା ପାଇଁ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀ ଏବଂ ଧଉଳି ଥାନା ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ସ୍କୁବା ଡାଇଭର ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ଘଟଣାସ୍ଥଳରେ ଏବେ ବି ଖୋଜା ଚାଲିଛି, ନାବାଳକ ଜଣକ ଭାସି ଯାଇଛନ୍ତି, ଖୋଜା ଚାଲିଛି। ଏପର୍ଯ୍ୟନ୍ତ ଜଣା ପଡିନି ନାବାଳକ ଜଣକ କେଉଁ ସ୍ରୋତରେ ବା କେଉଁ ଆଡକୁ ଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ଅଗ୍ନିଶମ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଯାହା ଜଣା ପଡିଛି,
କେତେବେଳୁ ନିଖୋଜ ହେଲେଣି ନାବାଳକ ଜଣକ ଏବଂ ଯେହେତୁ ରାତି ସମୟ, ଅନ୍ଧାର ରାତି, ସର୍ଚ୍ଚ ଅପରେସନରେ ବାଧା ଉପୁଜୁଛି କି?
ଦେଖନ୍ତୁ, ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ, ଅବନୀକାନ୍ତ ସ୍ୱାଇଁ କହୁଥିଲେ ଯେ ସବୁ ପ୍ରକାର ମାନେ ଅଗ୍ନିଶମ ଅଧିକାରୀଙ୍କ ପକ୍ଷରୁ ସବୁ ପ୍ରକାର ସର୍ଚ୍ଚ ଅପରେସନରେ ଲାଗି ଯାଇଛନ୍ତି। ଦୁଇଟି ଅଗ୍ନିଶମ ଟିମ୍ ମଧ୍ୟ ଲାଗିଛନ୍ତି। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ମଧ୍ୟ ଅଛନ୍ତି। ତେବେ ଯାହା ତାଙ୍କର ଯେ ନିଖୋଜ ନାବାଳକଙ୍କର ପରିବାର ଲୋକେ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ରହିଛନ୍ତି। ତେବେ ଯାହା ସୂଚନା ରହିଛି କି ନାବାଳକ 5 ଜଣ ସେମାନେ ଯୋଉ ଅପରାହ୍ନ 5ଟା ସମୟରେ ଯେତେବେଳେ ସେ ଗାଧୋଇବାକୁ ଦୟା ନଦୀ ତୁଠକୁ ଆସିଥିଲେ, ସେଇ ସମୟରେ ଯିଏ ରହିଛନ୍ତି 14 ବର୍ଷର ନାବାଳକ, ତାଙ୍କର ଗୋଡ ଖସି ଯାଇଥିଲା ଏବଂ ସେ ଭାସି ଯାଇଥିଲେ ଏବଂ ନିଖୋଜ ଅଛନ୍ତି। ତାଙ୍କୁ ଯେତେବେଳେ ସେମାନେ ଆଉ ଅନ୍ୟ 4 ଜଣ ବାଳକ ଯେତେବେଳେ ତାଙ୍କ ପରିବାର ଲୋକକୁ ଯାଇ ଅବଗତ କରାଇଥିଲେ, ଜଣାଇଥିଲେ, ପରିବାର ଲୋକ ମଧ୍ୟ ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦେଇଥିଲେ, ଧଉଳି ଥାନାକୁ ମଧ୍ୟ ସୂଚନା ଦେଇଥିଲେ ଏବଂ ଅଗ୍ନିଶମ ଅଧିକାରୀ ମାନେ ଘଟଣାସ୍ଥଳରେ ତତ୍କ୍ଷଣାତ ପହଞ୍ଚିଥିଲେ ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଏବଂ ଯୋଉ ନାବାଳକ ଜଣକ ଭାସି ଯାଇଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି। ଯାହା ଅବନୀକାନ୍ତ ସ୍ୱାଇଁ ଅଗ୍ନିଶମ ଅଧିକାରୀ ସୂଚନା ଦଉଥିଲେ କି ସବୁ ପ୍ରକାର ସ୍କୁବା ଡାଇଭର କଥା କୁହନ୍ତୁ କିମ୍ବା
ଆପଣ ସୂଚନା ଦେଉଛନ୍ତି, ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ନିଖୋଜ ନାବାଳକଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ନାବାଳକଙ୍କର ପତ୍ତା ମିଳିନାହିଁ। ସନ୍ଧ୍ୟା 5ଟା ବେଳେ 5 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଜଣେ 14 ବର୍ଷର ନାବାଳକ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ସ୍କୁବା ଡ୍ରାଇଭରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।